ପୁରୀ ରେଳଷ୍ଟେସନର ନବୀକରଣ କାର୍ଯ୍ୟ 2026 ଜାନୁଆରୀ 26 ତାରିଖରେ ଶେଷ ହେବ। ଏ ନବୀକରଣ କାର୍ଯ୍ୟ କେମିତି ଚାଲିଛି, ଆଜି ସମୀକ୍ଷା କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ଭି ସୋମନ୍ନା। ନୂଆ କରି ନିର୍ମାଣ ହେଉଥିବା କୋଠା ଗୃହ, ପ୍ଲାଟଫର୍ମ, ଯାତ୍ରୀଙ୍କର ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପର ତଦାରଖ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ ରେଲୱେ ଭିତ୍ତିଭୂମିର ବିକାଶ ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଓଡ଼ିଶାରେ ମଧ୍ୟ ବିଭିନ୍ନ ରେଳ ଷ୍ଟେସନ ଉନ୍ନତିକରଣ ଚାଲିଥିବା ବେଳେ ଏହା ଶେଷ ହେଲେ ଯାତ୍ରୀ ବେଶ୍ ଉପକୃତ ହୋଇପାରିବେ।
ଜୋରସୋରରେ ଆଗେଇ ଚାଲିଛି ପୁରୀ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ। ଷ୍ଟେସନ ସମ୍ମୁଖ ଭାଗକୁ ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯାଉଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। 2026 ଜାନୁଆରୀ 26ରେ ପୁରୀ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ଶେଷ ହେବ। ତେବେ କିଭଳି ରେଳ ଷ୍ଟେସନର ବିଭିନ୍ନ ପ୍ରକଳ୍ପ ଆଗେଇ ଚାଲିଛି, ସମୀକ୍ଷା କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ଭି ସୋମନ୍ନା। ପୁରୀରେ ଆସି ସେ ବରିଷ୍ଠ ଅଧିକାରୀଙ୍କ ସହ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ସମୀକ୍ଷା ସହ ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସେ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାରେ ରେଲୱେ ଭିତ୍ତିଭୂମିର ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅନେକ ପଦକ୍ଷେପ ନେଇଥିବା କହିଛନ୍ତି। ପୁରୀ ସମେତ କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ବିଭିନ୍ନ ନବୀକରଣ କାର୍ଯ୍ୟ ଆଗେଇ ଚାଲିଛି।
रेलवे में 11 इयर्स में रेलवे में कितने अच्छा काम हो रहा है, आपको भी मालूम है। 50 इयर्स क्या क्या कुछ कुछ यूपीए गवर्नमेंट में नहीं हुआ था, ये सब भी मोदी जी गवर्नमेंट में 11 इयर्स में एक ऐतिहासिक संदेश भी दे कोई काम भी हो कोई। भारत देश अभी डेवलपमेंट में विश्व में नंबर दोनों स्टेज में दोनों स्थान में हमें आए।
लेकिन यहाँ पर जो है स्टेशन बहुत अच्छा नहीं बना हुआ है। यहाँ की जो है सुरक्षा व्यवस्था भी अच्छी नहीं दिख रही है और इसका जो है दोबारा फिर बनना चाहिए और अच्छी तरह से कार्य होना चाहिए। जैसे कि टॉयलेट वगैरह है, बैठने की व्यवस्था है, और जी, सीटों की व्यवस्था होनी चाहिए। हम लोग आए हैं, खड़े हुए हैं, थर्ड एसी टिकट ले रखा है, फिर भी बैठने की व्यवस्था नहीं है।
2022 ମେ 27ରେ ପୁରୀ ରେଳ ଷ୍ଟେସନର ନବୀକରଣ ପାଇଁ କେନ୍ଦ୍ର ସରକାର ମଞ୍ଜୁର କରିଥିଲେ। ଏଥିପାଇଁ ମୋଟ 177.41 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଷ୍ଟେସନ ସମ୍ମୁଖ ଭାଗର ନବୀକରଣ, ପ୍ଲାଟଫର୍ମର ଉନ୍ନତିକରଣ, ୱେଟିଂ ରୁମ୍, ଅଧିକ ଟଏଲେଟ୍ ବ୍ୟବସ୍ଥା ସହ ଆନୁଷଙ୍ଗିକ ସୁବିଧା ପାଇଁ ବିଭିନ୍ନ କାର୍ଯ୍ୟ ହେବ। ଏହାଫଳରେ ପୁରୀକୁ ଆସୁଥିବା ଯାତ୍ରୀ ଉପକୃତ ହୋଇପାରିବେ ବୋଲି ରେଳ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ସେପଟେ ପୁରୀ ଷ୍ଟେସନରେ ଅନେକ ଅସୁବିଧା ଥିବାରୁ ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
हम यहाँ पर पुरी घूमने के लिए आए थे। यहाँ पर व्यवस्था अच्छी नहीं थी। हमको बैठने के लिए जगह और रूम नहीं मिल पाए सही से। और जब कभी आए तो अच्छी व्यवस्था यहाँ पे मिलनी चाहिए।
यहाँ आप देख रहे हैं इतनी ज़्यादा जो है भीड़ है, टॉयलेट वगैरह भी नहीं दिखाई पड़ रहा है, तो इसलिए यहाँ पे कुछ काम बाहर चल भी रहा है, लेकिन वो जल्दी समाप्त हो चूँकि परमानेंट टूरिस्ट आ रहे हैं। और रथ यात्रा गुजरी उससे पहले उस समय क्या हालात रही होगी, हम तो रथ यात्रा के बाद आए हैं, लेकिन गवर्नमेंट को ध्यान देना चाहिए, रेलवे को, सुविधाओं पे, जिससे जो है लोग और आकर्षित हों।
ପୁରୀ ରେଳ ଷ୍ଟେସନର ନବୀକରଣ କାର୍ଯ୍ୟ ଶୀଘ୍ର ଶେଷ ହେଲେ ଯାତ୍ରୀମାନେ ବେଶ୍ ଉପକୃତ ହୋଇପାରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।